ହାଏ ଫ୍ରେଣ୍ଡସ୍, ଆତ୍ମଘୋଷିତ ବାବା ସାରଥୀ ବର୍ତ୍ତମାନ କେଉଁ ରାଜ୍ୟରେ ଅଛନ୍ତି? ଜେଲରୁ ମୁକୁଳିବାର ସଙ୍ଗେ ସଙ୍ଗେ କୁଆଡ଼େ ଉଭାନ ହୋଇଗଲେ ବାବା ସାରଥୀ? ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଅଛନ୍ତି ନା ଆନ୍ଧ୍ରପ୍ରଦେଶରେ ଅଛନ୍ତି, ତେଲେଙ୍ଗାନାରେ ଅଛନ୍ତି ନା ୱେଷ୍ଟବେଙ୍ଗଲରେ ଅଛନ୍ତି? କେଉଁ ରାଜ୍ୟରେ ବର୍ତ୍ତମାନ ବାବା ସାରଥୀ ରହୁଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 25 ଜୁଲାଇରେ ଯେତେବେଳେ ବାବା ସାରଥୀ ଜେଲରୁ ରିଲିଜ୍ କରାଗଲା, ସେହି ସମୟରେ ବାବା ସାରଥୀଙ୍କୁ ସମର୍ଥନରେ କିଛି ଲୋକ ଥିବାବେଳେ ବାବା ସାରଥୀକୁ ବିରୋଧ କରିବା ପାଇଁ ମଧ୍ୟ କିଛି ଲୋକ ସେଇ ଜାଗାରେ ରୁଣ୍ଡ ହୋଇଥିଲେ। ତ ଏହି ସମୟ ଭିତରେ ଏକ ଗାଡ଼ିରେ ପୋଲିସ ପ୍ରୋଟେକ୍ସନରେ ବାବା ସାରଥୀଙ୍କୁ କେଉଁଆଡ଼େ ଉଭାନ କରିଦିଆଯାଇଥିଲା। ତ ଫ୍ରେଣ୍ଡସ୍, ବାବା ସାରଥୀଙ୍କ ଓକିଲଙ୍କର କହିବା କଥା, ବର୍ତ୍ତମାନ ବାବା ସାରଥୀ ପଶ୍ଚିମବଙ୍ଗର କେଉଁ ଏକ ହୋଟେଲରେ ରହୁଛନ୍ତି। ପ୍ରଥମେ ବାବା ସାରଥୀଙ୍କୁ ଚୌଦ୍ୱାର ଜେଲରୁ କିଛି ବାଟ ନିଆଯାଇଥିଲା ଏବଂ ସେହି ସ୍ଥାନରେ ତାଙ୍କର ଗାଡ଼ିଟିକୁ ଚେଞ୍ଜ କରାଯାଇଥିଲା ଏବଂ ଅନ୍ୟ ଗାଡ଼ିରେ ବାବା ସାରଥୀଙ୍କୁ ୱେଷ୍ଟବେଙ୍ଗଲ ନିଆଯାଇଥିଲା ଏବଂ ୱେଷ୍ଟବେଙ୍ଗଲର କୌଣସି ଏକ ହୋଟେଲରେ ବାବା ସାରଥୀ ବର୍ତ୍ତମାନ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ବାବା ସାରଥୀ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ କିମ୍ବା ଓଡ଼ିଶାରେ କୌଣସି ଜାଗାରେ ନିଜର ଭଜନ କୀର୍ତ୍ତନ କରିପାରିବେ ନାହିଁ ଏବଂ ସେ ଯେଉଁଠି ରହିବେ ଏବଂ ଯାହା କରିବେ, ତାଙ୍କ ପ୍ରତ୍ୟେକ ମୁମେଣ୍ଟକୁ ସିଏ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ବାଧ୍ୟ, ଯାହା ତାଙ୍କ ପ୍ରତି ସବୁ ନିୟମ ଲାଗିଅଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ବାବା ସାରଥୀ ବର୍ତ୍ତମାନ କେଉଁଠି ରହୁଛନ୍ତି ଏବଂ ବାବା ସାରଥୀଙ୍କ ପାଖରେ ଯେଉଁ ଧନ ଥିଲା, ସେ ଧନକୁ ବାବା ସାରଥୀ କିପରି ନିଜର ଅକ୍ତିଆରକୁ ନେବେ? ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଆମର ଭିଡ଼ିଓର ଏହି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣଙ୍କ ରାୟ ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନଙ୍କୁ ନିଶ୍ଚିନ୍ତ ସେୟାର କରିବେ। Thank you.